ବଡ଼ବିଲରେ 77ତମ ସ୍ୱାଧୀନତା ଦିବସ ପାଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବଡ଼ବିଲ ମହୋତ୍ସବ ପଡ଼ିଆଠାରେ ଦେଶ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏଥିରେ ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଧ୍ୱନିରେ ପୁରା ବଡ଼ବିଲ ମହୋତ୍ସବ ପଡ଼ିଆ ଉତ୍ସବ ମୁଖର ହୋଇଉଠିଥିଲା। ଏଥିରେ ବଡ଼ବିଲ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନେଇ ପ୍ୟାରେଡ କରିଥିଲେ। ଏହା ସାଙ୍ଗକୁ ଛାତ୍ରଛାତ୍ରୀମାନେ ପଡ଼ିଆ ମଧ୍ୟରେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏହି 77ତମ ସ୍ୱାଧୀନତା ଦିବସ ପାଳନ ସମାରୋହ ଅବସରରେ ଆୟୋଜକ ଜାତୀୟ ଦିବସ ପାଳନ ସମିତି ବଡ଼ବିଲ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଓ ବିଜୁ କଲ୍ୟାଣ ଲୋଡିଂ ସଂସ୍ଥାର ମାଲିକ ଶ୍ରୀମତୀ ସୌଦାମିନୀ ମହାନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ବଡ଼ବିଲ ଜାତୀୟ ଦିବସ ପାଳନ ସମିତିର ସଦସ୍ୟମାନେ। ଏହା ସହିତ ଦେଖିବାକୁ ମିଳିଥିଲା ଯେ ବଡ଼ବିଲ ମହୋତ୍ସବ ପଡ଼ିଆରେ 77ତମ ସ୍ୱାଧୀନତା ଦିବସ ଦେଖିବାକୁ ବହୁ ମାତ୍ରାରେ ଲୋକ ଆସି ସ୍ୱାଧୀନତା ଦିବସର ଉପଭୋଗ କରିଥିଲେ।
ନମ୍ବର 1 ତାଙ୍କୁ ଅଙ୍କିତ କରାଯାଇଛି। ତାଙ୍କ ପଛକୁ 2 ନମ୍ବର ପ୍ଲାଟୁନ ବରିଷ୍ଠ ବିଭାଗ ବାଳିକା ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ବିଭିନ୍ନ ବେଶଭୂଷାରେ, ବିଭିନ୍ନ ପୋଷାକରେ, କିନ୍ତୁ ରାଷ୍ଟ୍ରୀୟତାର ଭାବନାକୁ ଉଜ୍ଜୀବିତ କରିବା ପାଇଁ ହାତରେ ହାତ ମିଶାଇ ବିଭିନ୍ନତାରେ ଏକତା ପଡ଼ିଆରେ ପରିଲକ୍ଷିତ ହେଉଛି, ଯାହା ଭାରତର ସଂସ୍କୃତି, ଭାରତର ଗୌରବ, ଭାରତର ଐତିହ୍ୟ, ପରମ୍ପରା। ତାଙ୍କ ପଛକୁ ଅଛନ୍ତି ଉତ୍ସବ ଆମ ସମସ୍ତଙ୍କର ମନ ଭିତରେ ରାଷ୍ଟ୍ରୀୟତାର ଭାବନାକୁ ଅନେକ ମାତ୍ରାରେ ବୃଦ୍ଧି କରିଥାଏ। ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 10 ଗୁରୁ ନାନକ ଖାଲସା ବିଦ୍ୟାଳୟର ଛାତ୍ରମାନେ, ବରିଷ୍ଠ ବିଭାଗ। ଗୁରୁ ନାନକ ଖାଲସା ବିଦ୍ୟାଳୟ, ପ୍ଲାଟୁନ ନମ୍ବର 10, ବରିଷ୍ଠ ବିଭାଗ ବାଳକ। ତାଙ୍କୁ ପଛକୁ ଅଛନ୍ତି 11 ନମ୍ବର ପ୍ଲାଟୁନ ବରିଷ୍ଠ ବାଳକ ବିଭାଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ବରିଷ୍ଠ ବିଭାଗ ଛାତ୍ରମାନେ, ସିନିୟର ବଏଜ ଜିନ୍ଦଲ ସ୍କୁଲ। ତାଙ୍କ ପଛକୁ ଅଛନ୍ତି 13 ନମ୍ବର ପ୍ଲାଟୁନ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ବିଲ, ପୌର ଉଚ୍ଚ ବିଦ୍ୟାଳୟ ବଡ଼ବିଲ ଛାତ୍ରମାନେ। 77ତମ ସ୍ୱତନ୍ତ୍ରତା ଦିବସର ପୂର୍ବାହ୍ନରେ ଗ୍ରୁପ ପ୍ୟାରେଡ ନିଶ୍ଚିତ ଭାବରେ ଅନେକ ଅପେକ୍ଷିତ ବଡ଼ବିଲ ଜନସାଧାରଣଙ୍କ ଭିତରେ।
ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
And St. Mary's English took it back after one year. Last time Jindal School is the champion. Now the Inter-School Auto Meet 2023 goes to St.